Hey guys, welcome to the channel. ତ ଆମେ ଏବେ ବାହାରିଛୁ ଗୋଟେ ମୁଭି ଯିବୁ। କେଉଁ ମୁଭି ଯିବୁ, କେଉଁଠିକି ଯିବୁ, ମୁଁ ଆଗକୁ କହିବି। ଏବେ ବାଜିଛି 2ଟା ଅଲମୋଷ୍ଟ ବାଜିବ, 5ଟା କେତେଟା ମୁଭି ଅଛି। ଏଇଟା ଅଛି ଦିଲ୍ଲୀରେ ଅଛି। ଦିଲ୍ଲୀ ଯାଇକି ମାନେ ବହୁତ ସାକ୍ଷାତ ତ ବହୁତ ଡେରି ହେବ, ଡେରି ଟାଇମ୍ ଲାଗିବ। ଆମର ପ୍ଲାନିଂ ଥିଲା 12ଟା ଭିତରେ, 12ଟାରେ ବାହାରିବୁ, ଯାଇକି ସେଠି 3ଟା 4ଟା ସୁଦ୍ଧା ପହଞ୍ଚି ଟିକେ ବୁଲିକି ତାପରେ ଯିବୁ ମୁଭି। କିନ୍ତୁ ଏତେ ଲେଟ୍ ହେଇଗଲାଣି। ତଥାପି ବହୁତ ଜଲ୍ଦି କାମ ହେଇକି ବି ଲେଟ୍। ଛୋଟ ଛୁଆ ଘରେ ହେଲେ ଯେଉଁ ଯେମିତି କାମ, ତ ଜଲ୍ଦି ଜଲ୍ଦି ରୋଷେଇବାସ ହେଇ ଖାନା ପିନା ଖାଇ ଆମେ ଜଷ୍ଟ ବାହାରି ଆସିଛୁ। ତା ଦେହରେ ଘଣ୍ଟେ ଖଣ୍ଡ ଚିକୁ ଆମର କାନ୍ଥା, ତା ମୁହଁ ଜଣାପଡ଼ୁଛି ଦେଖନ୍ତୁ, ଚାରିଆଡ଼େ କଳା କାଜଳ ବୋଳିକି ଆସିଛି। ସେ ତାକୁ ଛଡ଼େଇବାକୁ ଦେଲାନି, କାନ୍ଦି କାନ୍ଦିକି ଆଇଲା ଯେ ମୁଁ ହାପି ବାର୍ଥଡେ ଡ୍ରେସ୍ ପିନ୍ଧିଯିବି। ସେଇଥିପାଇଁ କାନ୍ଦି କାନ୍ଦି ଆଉ ସେ ମୁହଁ ସାରା କଜଳ ବୋଳିଥିଲା ଯେ ତାକୁ ଛଡ଼େଇଲାନି, ମୁଁ ଏହାକୁ ଲଗେଇଯିବି। ତ ଏମିତି ହେଇକି ଆମେ ଜଷ୍ଟ ଯାହା ବାହାରିଲୁ ଏବେ ଆମେ ସୋସାଇଟିରୁ। ଲାଗିବ ଆହୁରି 3 ଘଣ୍ଟା, 2ଟା ଖଣ୍ଡ 2 ଘଣ୍ଟା ଖଣ୍ଡେ ଲାଗିବ। ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆଗକୁ ମୁଁ ଆଉ ଟିକେ ଆଗ ପରେ କହୁଛି। ଚିକୁ ଆମର ହାଇ କରୁଛି ଆପଣଙ୍କୁ। ଚାଲନ୍ତୁ ଯିବା। ଆକାଶ କେତେ ସଫା ଅଛି ଆଜି। ଉଦୁଉଦିଆ ଖରାରେ ଆମେ ବାହାରିଛୁ ଯିବୁ।
तुमसे मिलने की तमन्ना है, प्यार का इरादा है और एक वादा है जान। तुमसे मिलने
ଅଲମୋଷ୍ଟ ଅଧା ରାସ୍ତାରେ ହେଇଗଲୁଣି। ଆଉ କେତେ ମିନିଟ୍? ଆଉ 32 ମିନିଟ୍ ଯାଇ ପହଞ୍ଚିବୁ। ହଁ, ଆମେ କେଉଁଠି ଯାଉଛୁ? ଆମେ ଆକ୍ଚୁଆଲି ଯାଉଛୁ ଓଡ଼ିଆ ମୁଭି ଦେଖିବା ପାଇଁ, ଆଉ ସେଇଟା ପୁଣି ଦିଲ୍ଲୀରେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଉଟ୍ ଅଫ୍ ଓଡ଼ିଶା ମୁଁ ଦେଖୁଛି ଓଡ଼ିଆ ମୁଭି। ଆଉ ଓଡ଼ିଆ ମୁଭି ଯାଉଛୁ। ଆପଣମାନେ ଗେସ୍ କରି କମେଣ୍ଟରେ କହିବେ କେଉଁ ଓଡ଼ିଆ ମୁଭି ମୁଁ ଯାଉଛି। ତ ଲାଷ୍ଟକୁ ମୁଁ ଜଣେଇଦେବି, ଓବିୟସଲି ଜଣେଇଦେବି, ଆଉ କ'ଣ ରଖିବି କି, ଜଣେଇଦେବି। ବଟ୍ ଆପଣମାନେ କମେଣ୍ଟ କରି ଜଣେଇଦେବେ ଯେ ମୁଁ କେଉଁଠିକି ଯାଉଛି, କେଉଁ ଓଡ଼ିଆ ମୁଭି। ଓକେ, ଚାଲନ୍ତୁ। ତ ମୁଁ ଏବେ ଓଡ଼ିଆ ମୁଭି ଯାଉଛି। ଆମେ ସମସ୍ତ ଫ୍ୟାମିଲି ଯାଉଛୁ। ଚିକୁ ମ୍ୟାଡ଼ାମ୍ ଶୋଇପଡ଼ିଲାଣି, ଦାଦା ତାଙ୍କର ଗାଡ଼ି ଚଲାଉଛନ୍ତି। ଚିକୁ ମ୍ୟାଡ଼ାମ୍
ମୁଭି ଦେଖିଦେଲେ ହେଲା।
ହଁ, ଆମର ଆହୁରି ଗୋଟେ ଡର, ସିଏ ମୁଭି ଦେଖେଇଦେଲେ ହେଲା। କେତେ ପରିଶ୍ରମ ଆମେ କରିଛୁ ସକାଳୁ, କାଲି ରାତି ଲେଟ୍ ଶୋଇ ସକାଳୁ ଜଲ୍ଦି ଉଠି କାମ ସାମ ସାରି ଆସିଛୁ। କିନ୍ତୁ ଚିକୁ ଆମର ହଲ୍ ଭିତରେ ପଶିଲେ ହିଁ କାନ୍ଦେ, ସେ ବାହାରେ ହିଁ ରହେ। ତ ଏଥର ରିସ୍କ ନେଇଛୁ, ଦେଖାଯାଉ କ'ଣ ହେଉଛି। ଯଦି ଦେଖେଇଦେବ ତ ବଢ଼ିଆ କଥା ଠାକୁରଙ୍କ ଦୟାରୁ, ନହେଲେ ଗଲା ପୁଣି ଥରେ ସେଇ ହଲ୍ ବାହାରେ ବସି ବସିକି ଆସିବୁ, ଥିଏଟର ବାହାରେ ବସି ବସିକି ଆସିବୁ। ତ ଚାଲନ୍ତୁ ଦେଖିବା କ'ଣ ଆମେ କି ମୁଭି ଦେଖୁଛୁ, କେମିତି ଦେଖୁଛୁ, ଆଉ ସବୁ କ'ଣ କରୁଛୁ। ଆଜି ଆମମାନଙ୍କ ସହିତ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ବ୍ଲଗ୍ଟା। ଆଉ ଆମେ ବହୁତ ଦିନ ହେଲାଣି ଲାଜପତ ବି ଆସିନି ନା, ଥରେ ବୋଧେ ଆସିଥିଲେ ଲାଷ୍ଟ, ମାନେ ମୁଁ ଓଡ଼ିଶା ଆସିଲା ପରେ ତ ମାସେ ହବ ଆସିଥିଲି ଓଡ଼ିଶାରୁ।
Use the left lane to take the exit.
ଓଡ଼ିଶାରୁ ଆସିଲା ପରେ ବୋଧେ ଯାଇନି ଆଉ ନା। ଓଡ଼ିଶା ଯିବା ପୂର୍ବରୁ ଯାହା ଯାଇଥିଲି ବାସ୍।
ଚିକୁ ବର୍ଥଡେ ଟାଇମରେ।
ହଁ।
In 200 meters, turn left.
ଚିକୁ ବାର୍ଥଡେ ତାପରେ ବି ଆସିଥିଲି ନା ଚିକୁ ପାଇଁ ଡ୍ରେସ୍ କିଣିବା ପାଇଁ, କିନ୍ତୁ ମୋତେ କିଛି ପସନ୍ଦ ହେଲାନି, ପଳେଇଗଲି, ଆଣିଲିନି। ମୁଁ ସେଠି ଯାଇ ଓଡ଼ିଶାରେ କିଣିଲି। ତ ଏ ଆମେ ଏବେ ଲାଜପତ ପର୍ଯ୍ୟନ୍ତ ହେଇଗଲୁଣି, ଆଉ ମାତ୍ର ଆଉ 13 ମିନିଟ୍ ଅଛି।
Turn left.
ମାନେ ଆମେ ଗୋଟେ ମୁଭି ଦେଖିବୁ ବୋଲି ଭାବନ୍ତୁ କେତେ କିଲୋମିଟର ଆମେ ରନ୍ କରିକି ଆସିଲେ।
Approximately 50 kilometers.
ଗୋଟେ ମୁଭି ଦେଖିବୁ, ଓଡ଼ିଆ ମୁଭି ଦେଖିବା ପାଇଁ ଆମେ 50 କିଲୋମିଟର, ଏତେ ନାହିଁ, ମିଟର 50 ନୁହେଁ, 40ରୁ 45 କିଲୋମିଟର୍ସ ରନ୍, ମାନେ ଗୋଟେ ଓଡ଼ିଆ ମୁଭି ଦେଖିବୁ। ତା ପୁଣି ଡାଉଟ୍ ଆମେ ଦେଖିପାରିବୁ କି ନପାରିବୁ, କାହିଁକିନା ଚିକୁ ଦେଖେଇଦେଲେ ତ ବ୍ଲଗ୍ ବି କରିପାରୁନି, ଶୋଇପଡ଼ିଛି। ତା ଗୋଟେ ହାତ ଦି ହାତ ଧରିଛି, ଏପଟେ ଗୋଟେ ହାତରେ ଆଉ ଗୋଟେ ମୋବାଇଲ ଧରିଛି, ତାଙ୍କ ମୋବାଇଲ ଗୀତ ଶୁଣୁଛୁ ବୋଲିକି ତ ବ୍ଲଗ୍ ବି ସୁଟ୍ କରିପାରୁନି। ବଟ୍ ସେଠି ଯାଇ ପହଞ୍ଚିଲା ପରେ ଯାହା ସୁଟ୍ କରିବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ମୁଭି ଦେଖିପାରିବୁ ନା ନାହିଁ, କ'ଣ ଲାଗୁଛି ଆପଣଙ୍କୁ?
ଦେଖ, ଚେଞ୍ଜ ହେଇଗଲାଣି।
ଚିକୁ ଯଦି ଦେଖେଇଦେବ ତ ଭଲ କଥା, ନହେଲେ ନାହିଁ ଚୁପ୍ ହେଇ ବସ।
ଚିକୁ ସେତେବେଳେ ଟିକେ ଛୁଆ ଥିଲା, ଏବେ ଟିକେ ଜାଣିବାର ହେଲାଣି ତ।
ଜାଣିବାର ହେଲାଣି କ'ଣ ମୁଁ ଦେଖି, ମୁଁ କିଛି ତ ବୁଝିପାରୁନି ସେ କ'ଣ ଜାଣିବାର ହେଲାଣି। ସେ ଯୋଉ ଦୁଷ୍ଟାମି କରୁଥିଲା ସେଇ ଦୁଷ୍ଟାମି କରୁଛି, ଆହୁରି ବଢ଼ିଯାଇଛି, କମିବ କ'ଣ ବଢ଼ିଯାଇଛି। ଆଉ ଯାହା କରୁଥିଲା ଏବେ ବି ସେଇଆ କରୁଛି। ତ କିଛି ମୋତେ କାହିଁ ସେ ଲାଗୁନି ସେ କିଛି ଚେଞ୍ଜେସ୍ ତାର। ତା ବାପା ତ କହୁଛନ୍ତି କ'ଣ ଚେଞ୍ଜେସ୍ ହେଇଛି, ଦେଖାଯାଉ ଆଜି ଜଣାପଡ଼ିବ ସେ ଆକ୍ଚୁଆଲି ଚେଞ୍ଜେସ୍ ହେଇଛି କି ନାହିଁ। ବଟ୍ ହଁ, ଆଜି ମୋତେ ଲାଗୁଛି ଦେଖେଇଦେବ, କାହିଁକିନା ସେ ଡରାବନା ଯେତେବେଳେ ଯାଇଛି ଡରାବନା ମୁଭିକି ଯାଇଛି, ତ ସେଥିପାଇଁ ସେ କାନ୍ଦିଛି। ଆଜି ତ ଡରାବନା ମୁଭି ନୁହେଁ। ଆଉ ସେ ଜଗନ୍ନାଥଙ୍କୁ ଭାରି ଭଲ ପାଏ, ଦେଖିକି କାଳେ ଜଗନ୍ନାଥଙ୍କୁ ଦେଖିକି କାଳେ ଆଉ ମାନେ ଯେଉଁ ଡରିବନି, ଦେଖାଯାଉ। ତ ମୁଁ ହିଣ୍ଟ ଦେଇଦେଲି କେଉଁ ମୁଭି ଯାଉଛୁ, ତ ଆପଣମାନେ ଗେସ୍ କରନ୍ତୁ କେଉଁ ମୁଭି ଯାଉଛୁ। ହେଲା, ଖରାରେ ଦେଖ କି ଖରାରେ ଆମେ ଆସିଛୁ ମୁଭି ଦେଖି।
ସେଠି ପହଞ୍ଚିଲା ପରେ ଆଉ 5-10 ମିନିଟ୍ ହାତରେ ଥିଲା, ତ ସେଥିପାଇଁ ଆମେ ଟିକେ ସେଇ ଦୋକାନ ଫୋକାନ ଟିକେ ସୁଜ୍ ଫୁଜ୍ ଦେଖୁଥିଲୁ। ହେଲେ ଏତେ ଜଲ୍ଦି କ'ଣ କିଛି ପସନ୍ଦ ହେବ?
ଆମେ ଯେଉଁଠି ପାର୍କିଂ ଥିଲା, ଆମେ ତା ପୂର୍ବରୁ କରିଦେଇକି ଆଇଲୁ। ଏପଟେ ଗୋଟେ ପାର୍କିଂ ଅଛି। ତ ଆମେ ଏବେ ଯାଉଛୁ ଆଉ ଗୋଟେ ମଲ୍, ମାନେ ସେଇଠି ଏଠି ତିନିଟା ମଲ୍ ଏକା ସାଙ୍ଗରେ ଅଛି, ତ ସେଇଠିକି ଯାଉଛୁ। ଚାଲନ୍ତୁ ଯିବା। ଆମେ ଯେବେ ଫାଷ୍ଟ ମଲ୍ ଆସିଥିଲୁ, ଆସିକି ଏଇଠି ବସିଥିଲୁ। ସେଇଆ ତାଙ୍କୁ କହିବା ଦେଖିବା ପାଇଁ ଆଣିଛି। ସେ ଭୁଲି ଯାଇଛନ୍ତି ଯେ ଏଇଠି ଆମେ କୋଉଠି ବସିଥିଲେ। କହିଲେ ଆସ ଦେଖିଦେବି। ମନେ ପଡ଼ିଲା, ଏଇଠି ବସିଥିଲେ। ବସିଛୁ, ତାପରେ ଯିବୁ ଆଉ। ଚିକୁର ଦୁଷ୍ଟାମି ଦେଖ, ଚିକୁର ଦୁଷ୍ଟାମି ଚାଲିଛି।
ଯାଉନି।
ଏଇଠି ବସିଛୁ। ଏଇଠି ଫାଷ୍ଟ ଏବେ ଆସିଥିଲୁ ବସିଥିଲୁ, ପୁଣି ଆଜି ଆସିଛୁ ବସିଛୁ। ଏଥର ଚିକୁ ପାଇଁ ବସା ହେଇଛି। ଚିକୁ ଦୂରରେ ବସିଲା, ଆମେ ଏଇଠି ବସିଛୁ।
ଫାଇନାଲି ଆମେ ଥିଏଟରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ତ କେଉଁଠି ପୋଷ୍ଟର ଲାଗିନଥିଲା, ଏଇଠି କିନ୍ତୁ ଗୋଟେ ଏଲଇଡ଼ିରେ ଆସିଥିଲା ସେ ନବକଳେବରର ପୋଷ୍ଟର, ସେଇଟା ସୁଟ୍ କରିଦେଇଛି।
ହଁ, ଜୟ ଜଗନ୍ନାଥ।
ଏବେ ହଲ୍ରେ ପହଞ୍ଚି ଯାଇଛୁ। ତା ବାପା ଯାଇଛନ୍ତି ପାଣି ଆଣିବା ପାଇଁ, ଆମେ ଦୁଇ ଜଣ ବସିଛୁ ଏଠି। ଚିକୁ ଆମର ତ ମାନେ ଜଗନ୍ନାଥଙ୍କର ଇଏ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ବୋଧେ। ମୁଁ ତାକୁ ଜୟ ଜଗନ୍ନାଥ କହିଥିଲି ତ ସେ ଖୁସି ହେଇକି ଆସିଛି। ପପକର୍ନ ହେଇକି ଆସିଯାଇଛି, କିନ୍ତୁ ଚିକୁ କଥା କ'ଣ କହିବି, ଚିକୁ ତାକୁ ଅଧେ ଢାଳିଦେଲା। ଏଇଟା କିଛି କ୍ଲିପ୍, ଜଷ୍ଟ ଅଳ୍ପ ଟିକେ କ୍ଲିପ୍ ନେଇଥିଲି, ବସିକି ସେଇ ଦେଖୁଥିଲି। ଏବେ ଏଇଠି ସରିବା ଉପରେ ଥିଲା। ଚିକୁ କାନ୍ଦିଲା ବୋଲି ତା ବାପା ତାକୁ ନେଇକି ଯାଇଛନ୍ତି ବାହାରକୁ। ଆଉ ଦେଖନ୍ତୁ, ପପକର୍ନକୁ ସବୁ ଢାଳିଦେଲା ସେ। ଢାଳି ଦେଇକି ତାପରେ କାନ୍ଦ ଯେ ମୁଁ ଆଉ ଖାଇବି। ପୁଣି ଆଉ ଗୋଟେ ପ୍ୟାକେଟ୍ କିଣା ହେଇକି ଆସିଲା ତା ପାଇଁ। ଖାଇକି ଆସିଲୁ।
ବ୍ରହ୍ମ ହେ ନାରାୟଣ।
ମୁଭି ସରିଲା ପରେ ଆମ ଚିକୁର ତ ସେ ଗାଡ଼ି ନ ଚଲେଇ ଆସିବନି, ସେ ତାର ଗାଡ଼ି ଚଲା ହେଲା।
ୱାଓ।
ଚାଲି ଚଲେଇ ଚଲେଇ ଗାଡ଼ି ସେ ଚଲେଇକି ଆସିଲା। ମୁଁ ସାଇଡ଼୍ ଚାଲୁଛି। ଏଠି ଗୋଟେ ଲୋକଟେ ଆସିଲା, ସେ ବ୍ରେକ୍ ମାରି ପାରିଲାନି ସେ।
ମୁଭି ସରିଯାଇଛି। ଚିକୁ ଟାୟାର୍ଡ, ଲାଷ୍ଟକୁ ଟିକେ ଥିଲା କାନ୍ଦିଲା। ଆମର ହଁ, ପପକର୍ନ ଖାଇ ଖାଇ ଟାୟାର୍ଡ।
ପପକର୍ନ ଖାଇ ଖାଇ ଟାୟାର୍ଡ।
ଆଉ ସରିଯାଇଛି ମୁଭି, ବସ୍ ଏବେ ଯାଉଛୁ ଆଉ ଚାଲନ୍ତୁ ଯିବା। ଆଉ ଲାଷ୍ଟ ସିନ୍ ତା ବାପା ଦେଖିପାରିନାହାନ୍ତି, ମାନେ ପପକର୍ନ ଦେଖିପାରିନାହାନ୍ତି, ଚିକୁ ବି ଦେଖି, ଚିକୁ ତ ରହିବା ଥିଲା। ଲାଷ୍ଟ ସିନ୍ ମାନେ ଲାଷ୍ଟ 2 ମିନିଟ୍ ସେମାନେ ଦେଖିପାରିନାହାନ୍ତି, ମାନେ ମୁଁ ସବୁ ଦେଖିଦେଇଛି।
ମୁଭି ଦେଖି ସାରିକି ଆମେ ପଳେଇଥିଲୁ ଜିଆଇପି, ସେଠି ଡିନର୍ କରିବୁ। କାହିଁକିନା ଆମେ ଭାବିଲୁ ଯେ ସେଠି ଆଉ ଡିନର୍ କଲୁନି, ଆମେ ଭାବିଲୁ ଘରେ ଆସି ଡିନର୍ କରିବୁ। କିନ୍ତୁ ତାପରେ ଯେ ମାନେ ଆସିଲା ବେଳକୁ ବହୁତ ଲେଟ୍ ହେଲା। ଘରେ ପହଞ୍ଚିଲୁ 11:30, 11ଟା ପାଖ, 11ଟା ହେଇଗଲା। ତ ସେଥିପାଇଁ ଆମେ ସେ ଜିଆଇପିରେ କ'ଣ ମାନେ ଯେହେତୁ ରାସ୍ତାରେ ପଡ଼ୁଛି ସେ ମଲ୍ଟା, ସେଥିପାଇଁ ଜିଆଇପିରେ ଟିକେ କ'ଣ ଏଣୁ ତେଣୁ ଖାଇଦେଇ ଲେଟ୍ ହେଲାଣି, ସେଥିପାଇଁ ପଳେଇଲୁ। ଆଉ ଘରେ କରି ଖାଇବୁନି ଟିକେ। ତ ଏଇଠି ଛୋଲେ ଭଟୁରେ ଆଉ ଚିକୁର ଆମର ତ ଫ୍ରେଞ୍ଚ ଫ୍ରାଇଜ୍ ଆସିବ, ସେଥିପାଇଁ ବର୍ଗର ଏମିତି ସବୁ ଏଣୁ ତେଣୁ ଟିକେ ଖାଇଦେଇକି ଆସିଲୁ। ଭୋକ ବେଶୀ ନଥିଲା, କାରଣ ସେ ପପକର୍ନ ପୁଳେ ଖିଆ ହେଇଥିଲା। ଚିକୁ ଆମର ଯେତିକି କାନ୍ଦିଲା ସେ ପପକର୍ନ ପାଇଁ କୁହନ୍ତୁନି, ଢାଳି ତ ଦେଲା, ତା ଦେହରେ କାନ୍ଦିଲା ଯେ ମୁଁ ଆଉ ଖାଇବି। ସେଠୁ ପୁଣି ଗୋଟେ ବକେଟ୍, ସେ କେତେ ଖାଇପାରିବ ଛୋଟ ପିଲା, ସବୁ ଆମକୁ ଖାଇବାକୁ ପଡ଼ିଲା। ପେଟ ଫୁଲ୍ ହେଲେ ବି ସେଥିରେ ବାଧ୍ୟ ହେଇକି କିଛି ଟିକେ ଖାଇ ପିଇ ଦେଇ ଆମେ ସେଠୁ ଘରକୁ ପଳେଇଲୁ।
ଏବେ ଆମେ ଆସି ପହଞ୍ଚିଲୁ, 11ଟା ହେଲାଣି, ରାତି 11ଟା ହେଲାଣି। ଝିଅ ପାଇଁ ରୁଟି କରିବି ଆଉ କ୍ଷୀର ତ କହୁଥିଲେ ସେ ଖାଇବ, କାରଣ ଆମେମାନେ ଖାଇଦେଲୁ ସିନା ସବୁ। ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ନେକ୍ସଟ ଦେଖିବା ନେକ୍ସଟ ବ୍ଲଗ୍ରେ। Till then, bye.